ପ୍ରସୂତି ମହିଳାଙ୍କ ମୃତ୍ୟୁକୁ ନେଇ ମେଡିକାଲରେ ଭଙ୍ଗାରୁଜା। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ବାଣିତିଆ ଗ୍ରାମର ବୈରାଗୀ ଦାସଙ୍କ ପତ୍ନୀ ରଞ୍ଜିତା ଦାସ ପ୍ରସୂତି ଯନ୍ତ୍ରଣା ହେବାରୁ ଗତ ମଙ୍ଗଳବାର ଦିନ ଭଦ୍ରକ କାରଡ଼ି ଛକସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ମହିଳା ଏକ ଶିଶୁ କନ୍ୟା ଜନ୍ମ ହେବାର କିଛି ସମୟ ମଧ୍ୟରେ ତାଙ୍କର ରକ୍ତସ୍ରାବ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଗଲା। ହେଲେ ସେଠାରେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଆଜି ମୃତ ମହିଳାଙ୍କ ପରିବାର ଓ ଗ୍ରାମବାସୀମାନେ ମୃତ ମହିଳାଙ୍କ ମୃତଦେହ ମେଡିକାଲ ସାମ୍ନାରେ ରଖିବା ସହିତ ମେଡିକାଲ ଭିତରେ ପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଫଳରେ ମେଡିକାଲ ପରିସର କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା।
ବୋଉକୁ ମୁଁ ମେଡ଼ିକାଲ ଘିନିକି ଆଇଥିଲି, ଫ୍ୟାନ୍ ହେଲା। ମୋତେ ମ୍ୟାଡ଼ାମ୍ କହିନି, ମ୍ୟାଡ଼ାମ୍ କହିଲା ହଉ ଶୋଇଦିଅ ସେଇଠି। ଶୋଇଦେଇକି ମୋତେ କହିଲା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେନି। କହିଲା ତମ ସାଙ୍ଗେ ହେଇଯିବ। ୟା କହି ଏଇ ଯେଉଁ ଲେଖା ହେଇଛି, ଯେଉଁ ମ୍ୟାଡ଼ାମ୍ ଏଇ ଯେଉଁ ପଢ଼ୁଛନ୍ତି ସେଇ। ହଁ, ଦେଲା ପରେ ମୋତେ କହିଲେ ଯୋଉ କନା ଆଣିବ। ମୁଁ କନା ଆଣିତେ ଆସିଲା, ମୋ ବୋଉକୁ ମାରି ଶୋଇ ଦେଇଛନ୍ତି ମୁଁ ଲୁଗା ଘୋଡ଼େଇକି। ମୁଁ ଆଉ କ'ଣ କରିପାରିବି?
ଲୁଗା ଘୋଡ଼େଇକି ତ ଶୋଇ ଦେଇଥିଲେ।
ମାରି କଟକ ନେଲେ।
କାହିଁକି ନେଲେ?
ସେ କହିଲେ ବଞ୍ଚିଛି, ତୁମେ କଟକ ନେଇଯାଅ। ଆମେ କ'ଣ କରିବୁ, ନେଇଗନୁ କଟକ। ଡାକ୍ତର ଯେତେବେଳେ ଦେଖିଲା ବେଳକୁ ନାହିଁ, ଏଇଠୁ ସିଏ ମରିଛି ଆପଣ।
ଆପଣ କଣ ଭାବୁଛନ୍ତି, କିଏ ମାରିଦେଲା, କିଏ ଆପଣ ଭାବୁଛନ୍ତି?
ସେଇ ଯୋଉ ଡେଲିଭରି କରୁଥିଲେ, ରକ୍ତ ବଲଟା ଗୋଟେ ପୁରା ଏକଦମ ଚପରା, ତା ଶେଷ ନାହିଁ। ମୋ ବୋଉର ଖାଲି ହୁଟୁ ହୁଟୁ ଏଇ ଘୁରୁଥିଲା।
ବୋଉର ମୁହଁର କପଡ଼ା ଧଳା?
ହଁ, ଧଳା ଗଳା ଘୁଡ଼ା ହେଇଥିଲା। ମୁଁ ମିଛ କହିବିନି, ମୋ ବୋଉକୁ ଆଣିଛି, ମୋର ମିଛ କହିମି? ମୋ ସଂସାର ଚାଲିଗଲା ଦଫା ଆପଣଙ୍କୁ। ମୁଁ ଏଇଠି, ମତେ ନ୍ୟାୟ ଦିଅନ୍ତୁ, ମୁଁ କିଛି କହିପାରିବିନି ଆଉ।
ଆପଣ ଚାହୁଁଛନ୍ତି?
ଚାହୁଁ, ମତେ ନ୍ୟାୟ ଦିଅନ୍ତୁ। ମୋ ସଂସାର କେମିତି ଚାଲିବ, ସେଇଠି କ'ଣ ମାଟା ଆଣିକି ଦିଅନ୍ତୁ, ନହେଲେ ସଂସାର କେମିତି ଚାଲିବ ସେଇଟା ଆପଣ ବିଚାର କରନ୍ତୁ।
ଡାକ୍ତରଙ୍କ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ଘଟିଥିବା ଦାବି କରି ଏଭଳି କାଣ୍ଡ କରିଛନ୍ତି। କହିଛନ୍ତି, ଭଦ୍ରକରେ ହିଁ ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ଡ୍ୟୁଟିରେ ଥିବା ଡାକ୍ତର ଜାଣିଶୁଣି କଟକ ରେଫର କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
କାହିଁକିନା ବ୍ଲଡ଼ ପାଇଁ ଗୋଟେ ଏତେ ବଡ଼ ମେଡ଼ିକାଲ, ପେସେଣ୍ଟ ପୁରା ସିରିୟସ୍, ସେ ରକ୍ତ ମୁଣା ଫାଟି ଯାଇଛି। ଛୁଆଟା ଜନ୍ମ ହେଇସାରିଲା ପରେ ମୋତେ କହିଲେ ହଠାତ୍ କିନା, କହିଲେ ଛୁଆଟା ଭଲ ଅଛି, ନର୍ମାଲ ହେବ, ସିଜରିଙ୍ଗ ହେବନି। ଯେତେବେଳେ ନର୍ମାଲ କରିସାରିଲା ପରେ କହିଲେ କ'ଣ କହିଲେ ବ୍ଲଡ଼ ମୁଣା ଫାଟି ଯାଇଛି, ମୋତେ ବ୍ଲଡ଼ ଦରକାର। ମୁଁ ଯାଇକି ସେଠି 10 ଅଧ ଘଣ୍ଟେ ଟାଇମ୍ ଲାଗିଲା। ବ୍ଲଡ଼ ନେଇକି ଆସିଲା, ପୁରା ସବୁ ପୁରା ମାଣ୍ଡି ବସି ତା ଜୀବନଟା ନିଶ୍ୱାସ ମାରିଲା ଆଉ ନିଶ୍ୱାସ ମୁଁ ନାହିଁ। କହିଲା କଟକ ନେଇଯାଅ। କଟକ ନେବା ପାଇଁ ଆମ୍ବୁଲାନ୍ସ ବାଲା ଫୋନ୍ କରିକି, ସେଇ ଆମ୍ବୁଲାନ୍ସ ବାଲା ଆମେ ଫୋନ୍ କରି ସେଇ ଆମ୍ବୁଲାନ୍ସ ମନା କରିଦେଇଛନ୍ତି। ଫେର ଗୋଟେ ଆମ୍ବୁଲାନ୍ସ ବାଲା ଆଇଲା, ସିଏ ବି ସେଇଭଳିଆ ମନା କରିଦେଲା, କହିଲା ମୁଁ ନେମିନି ପେସେଣ୍ଟ। ତାପରେ ଫେର ଦେଖିଲା ବେଳକୁ ବ୍ଲଡ଼ ଲାଗିଲା, ଗାଡ଼ିରେ ବସିଲା ବେଳକୁ ନିଶ୍ୱାସ ଚାଲୁନାହିଁ। ଏଇଠି ମରିଯାଇଛି ଏଇଠି। ଡକ୍ଟର ନା ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଡକ୍ଟର ଭିତରକୁ ଛାଡ଼ୁନାହାନ୍ତି। ଆରେ ଏତେ କିଛି ହେଲା ପରେ ଛାଡ଼, ମୁଁ ଜବରଦସ୍ତି ବାଧ୍ୟ ହେଇକି ଗଲା ପରେ ଦେଖିଲା ବେଳକୁ ମୋ ସ୍ତ୍ରୀର ପୁରା 24 ପୁରା ଚାରିପିଟି ପୁରା ବେଲ୍ଟ ଲଗାଇଛି। ରିପୋର୍ଟ କାଢ଼ିଲା ବେଳକୁ ପୁରା କନ ପୁରା ଜଙ୍ଘ ଫାଟି ଯାଇଛି।
ଆପଣ କଣ ଭାବୁଛନ୍ତି, ଡକ୍ଟର ମାରିଦେଲା?
ଡକ୍ଟର ମାରିଦେଇଛନ୍ତି, ପୁରା ଫାଇନାଲ ଡକ୍ଟର ମାରିଦେଇଛନ୍ତି। କାହିଁକିନା ବ୍ଲଡ଼ ପାଇଁ ମୋ ସ୍ତ୍ରୀ ଆଜି ମଲା। ମୁଁ ପୁରା ଫାଇନାଲ କହୁଛି, ମୋ ସ୍ତ୍ରୀ ବ୍ଲଡ଼ ପାଇଁ, କାହିଁକିନା ବ୍ଲଡ଼ ପାଇଁ।
ତେବେ ଘଟଣାସ୍ଥଳରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଗ୍ରାମାଞ୍ଚଳ ପୋଲିସ, ଟାଉନ ପୋଲିସ, ସହକାରୀ ଜିଲ୍ଲାପାଳ ସୁଧାଂଶୁ ମୋହନ ସ୍ୱାଇଁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ସହିତ ପରିବାର ଲୋକଙ୍କ ଅଭିଯୋଗକୁ ନେଇ ଉଚିତ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସରକାରୀ ସହାୟତା ଯୋଗାଇ ଦିଆଯିବା ନେଇ ସହକାରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିବା ପରେ ଧାରଣା।
ଥାନାରୁ ଆମର ଇନଚାର୍ଜ ଆସିଥିଲେ, ତାଙ୍କ ଫୋର୍ସ ସହିତ ଆଉ ଲୋକଙ୍କ ସହିତ ଆମେ କଥା ହେଲୁ। ଯେଉଁମାନେ ଆଗ୍ରିଭ୍ଡ ଫ୍ୟାମିଲି, ତାଙ୍କ ମେମ୍ବର ସହିତ କଥା ହେଲୁ। ତାଙ୍କୁ ମ୍ୟାକ୍ସିମମ୍ କମ୍ପେନସେସନ୍ ଦିଆହେବ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ପ୍ଲସ୍ ତାଙ୍କୁ ଆସୁରାନ୍ସ ଦିଆହେଇଛି, ଯାହା ବି ତାଙ୍କର ଅଭିଯୋଗ ଅଛି ଅବହେଳାକୁ ନେଇକି, ସେମାନେ ଲିଖିତ ଅଭିଯୋଗ ଆମକୁ ଦେଲେ ତା ଏଗେନଷ୍ଟରେ ଆମେ ଆକ୍ସନ୍ ନେବୁ ବା ତାର ପ୍ରଥମେ ଇନଭେଷ୍ଟିଗେସନ୍ ହେବ, ଇନଭେଷ୍ଟିଗେସନ୍ ଯାହା ରେଜଲ୍ଟ ଆସିବ ସେ ହିସାବରେ ଆକ୍ସନ୍ ନେବୁ।
ସାର୍, ଏ ଯେଉଁ କ'ଣ କହିବେ, ଯେଉଁ ଉତ୍ତେଜନା ଲୋକମାନେ, ଯେଉଁ ଗ୍ରାମବାସୀମାନେ ଯେଉଁ ଭଙ୍ଗାରୁଜା ମେଡ଼ିକାଲ କଲେ?
ମୁଁ କେବଳ ଗୋଟେ କଥା କହିବି, ଯେହେତୁ ଆପଣମାନେ କମ୍ପ୍ଲେନ୍ ଦେଲାର ଇମିଡ଼ିଏଟ୍ ଅଧଘଣ୍ଟା ଭିତରେ ସବୁକିଛି ପୁରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣ ପହଞ୍ଚି, ଏମିତି ଆଉ ଆଇନଗତ କାମ ଆଇନକୁ ହାତକୁ ନେବା କଥା ନୁହଁ। ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଆଉ ଆମେ ସେଇଥିପାଇଁ ଆସି ପହଞ୍ଚୁ ଆପଣଙ୍କ ପାଖରେ। ଆପଣଙ୍କର କମ୍ପ୍ଲେଣ୍ଟ, ଆପ୍ଲିକେସନ୍, ଏଫଆଇଆର୍ ସବୁକିଛି ଆକ୍ସେପ୍ଟ କରାହେବ।
ବାରମ୍ବାର ଡାକ୍ତରଙ୍କ
ତେବେ ଘଟଣା ଦିନ ଦାୟିତ୍ୱରେ ଥିବା ଡାକ୍ତର ଓ ନର୍ସଙ୍କର ଖୋଜ ଖବର ମିଳିପାରିନାହିଁ। Bureau report, Abhay news Odisha.